ବଡ଼ ଖବର ଆସୁଛି, ଓଡ଼ିଶାରେ ଖୁବ୍ ଶୀଘ୍ର ଏସ୍ଆଇଆର୍ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଓଡ଼ିଶାରେ ହେବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଏନେଇ ପ୍ରସ୍ତୁତି ଚାଲିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ ଏହାକୁ ନେଇ ସୂଚନା ଦେଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ଅଭିଯୋଗ ଉପରେ ସିଇଓ ମଧ୍ୟ ଜବାବ ରଖିଛନ୍ତି। ବିଜେଡି ଏବଂ କଂଗ୍ରେସର ଅଭିଯୋଗ ଉପରେ ସିଇଓ ସ୍ପଷ୍ଟୀକରଣ ରଖିଲେ। ଭିତ୍ତିହୀନ ଅଭିଯୋଗ ଆଣନ୍ତୁ ନାହିଁ, ଇଏ ସିଇଓ କହିଛନ୍ତି ଯେ ଭିତ୍ତିହୀନ ଅଭିଯୋଗ ଆଣନ୍ତୁ ନାହିଁ। ଭୋଟକୁ ନେଇ ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାନ୍ତୁ ନାହିଁ, ଏକଥା କହିଛନ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଏନେଇ ପ୍ରସ୍ତୁତି ଚାଲିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ ଏ ସୂଚନା ଦେଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ଯେଉଁ ଅଭିଯୋଗ ରହିଥାଏ ଅନେକ ସମୟରେ, ସେ ଅଭିଯୋଗ ଉପରେ ମଧ୍ୟ ଜବାବ ରଖିଛନ୍ତି। ଜ୍ୟୋତିପ୍ରକାଶ ପୁଣି ଥରେ ରହିଛନ୍ତି ଫୋନ୍ ଲାଇନରେ। ଜ୍ୟୋତିପ୍ରକାଶ, ବିଜେଡି ଏବଂ କଂଗ୍ରେସର ଅଭିଯୋଗ ଉପରେ ସିଇଓଙ୍କ ସ୍ପଷ୍ଟୀକରଣ ଯେ ଭିତ୍ତିହୀନ ଅଭିଯୋଗ ଆଣନ୍ତୁ ନାହିଁ ଏବଂ ଖୁବ୍ ଶୀଘ୍ର ଏସ୍ଆଇଆର୍ ଓଡ଼ିଶାରେ, ବଡ଼ ଖବର।
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ଆର୍ ଗୋପାଳନ ରହିଛନ୍ତି, ସେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିବା ପାଇଁ ଚାହୁଁଥିଲେ ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯାଇଥିଲେ ଏବଂ ଯୋଉ ଯୋଉ କ୍ୱେଶ୍ଚନ ଉଠୁଛି ଇଲେକ୍ସନ କମିଶନକୁ ନେଇକି, ସେ ସଂକ୍ରାନ୍ତରେ କିଛି ତାଙ୍କର ସ୍ପଷ୍ଟୀକରଣ ମଧ୍ୟ ରଖୁଥିଲେ। ଦୁଇ ତିନିଟି ପଏଣ୍ଟ ଉପରେ ରଖିଛନ୍ତି। ପ୍ରଥମ ପଏଣ୍ଟ ହଉଛି, ଆପଣ ଜାଣିଥିବେ ଏସ୍ଆଇଆର୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ବିହାରରେ ରାଜନୀତି କେମିତି ଉଠୁଛି ପଡୁଛି, ଭୋଟର ତାଲିକା ଯୋଉ ସଂଶୋଧନ ଚାଲିଛି ଏବଂ ଯେହେତୁ ଆଗକୁ ବିହାର ନିର୍ବାଚନ, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ମଧ୍ୟ ଏଇ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ମଧ୍ୟ କରାଯିବ, ଯାହାର ପ୍ରସ୍ତୁତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ କରା ସରିଛି ଏବଂ ଭୋଟର ତାଲିକା ସଂଶୋଧନ ପାଇଁ ଚାଲିଛି ପ୍ରସ୍ତୁତି। ଏଇ ମାସ ଭିତରେ, ଅଗଷ୍ଟ ଲାଷ୍ଟ ଏବଂ ସେପ୍ଟେମ୍ବର ଫାଷ୍ଟ ଭିତରେ ଏଇ ପ୍ରକ୍ରିୟା ଆରମ୍ଭ ହେବ ଆଉ ଏ ପ୍ରକ୍ରିୟା ଜାନୁଆରୀ ଭିତରେ ସରିବ, ଯାହା ଅନୁପଚାରିକ ଭାବେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି, ଆପଣ ଦେଖୁଥିବେ ବିଜୁ ଜନତା ଦଳ ନିର୍ବାଚନ ସରିବା ପରେ ଯୋଉ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛି ଯେ ପୋଲିଂ ଯୋଉ ହେଇଥିଲା ତାର ତାଳମେଳ ଠିକ ନାହିଁ ଏବଂ ଲୋକସଭା ସଂଖ୍ୟା ସହିତ ବିଧାନସଭାର ସଂଖ୍ୟା ତାଳମେଳ ନାହିଁ, ଯାହାକୁ ନେଇ ସେମାନେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି, ପ୍ରେସମିଟ୍ କରୁଛନ୍ତି। ତା ସହିତ ସେମାନେ ମଧ୍ୟ ସିଓ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଭେଟୁଛନ୍ତି, ତାଙ୍କର ଦାବି ମଧ୍ୟ ଜଣାଉଛନ୍ତି। ଆଉ ଅନ୍ୟପଟେ ଆପଣ ଦେଖୁଥିବେ କଂଗ୍ରେସ ମଧ୍ୟ ଆସନ୍ତା 4 ତାରିଖରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବ ଏବଂ କଂଗ୍ରେସ ମଧ୍ୟ ଆପଣ ଦେଖୁଥିବେ ଭୋଟ ଚୋରିର କଥା ମଧ୍ୟ କହୁଛି ଏବଂ ସେ ପ୍ରସଙ୍ଗରେ ମଧ୍ୟ ସିଓ ଆର୍ ଗୋପାଳନ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ଯୋଉ ଅଭିଯୋଗ ଆଣୁଛନ୍ତି ରାଜନୈତିକ ଦଳ, ଏଥିରେ କୌଣସି ଆଧାର ନାହିଁ ବା ଏଥିରେ ସ୍ପଷ୍ଟ ସେମିତି ସ୍ପଷ୍ଟୀକରଣ ରଖିଛନ୍ତି ଯେ ଭୁଲ ଭାଲ ତଥ୍ୟ ରଖୁଛନ୍ତି ରାଜନୈତିକ ଦଳ। ଏବଂ ଯୋଉ ବିଧାନସଭା ଲୋକସଭା ଭୋଟିଂର ବ୍ୟବଧାନକୁ ନେଇ ସିଓ କହିଛନ୍ତି ଯେ ଜଣେ ଭୋଟର କେବଳ ବିଧାନସଭାରେ ଭୋଟ ଦେଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକସଭା ଦେଇନଥାଏ। ଜଣେ ଏଣ୍ଟ୍ରି କରିକି ଯେତେବେଳେ ଭୋଟିଂ ସେଣ୍ଟରକୁ ଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମନ ପରିବର୍ତ୍ତନ କରୁଛି କିମ୍ବା ଲୋକସଭା ବିଧାନସଭା ଦେଇପାରୁନି, ତେଣୁ ସେଥିପାଇଁ ଗୋଟିଏ ଏଇ ତାରତମ୍ୟ ବା ଏଇ ତାଳମେଳ ଗୋଟିଏ ଦେଖିବା ପାଇଁ ମିଳୁଛି ଭୋଟର ଲିଷ୍ଟରେ ବା ଏଇ କଥା କହିଛନ୍ତି। ତା ସହିତ ଆଉ କିଛି ଯୋଉ ଦ୍ୱିତୀୟ ପଏଣ୍ଟ ବିଜୁ ଜନତା ଦଳ ଥିଲା ଯେ ଆପଣ ଦେଖିବେ ଯୋଉ ରହିଛି ବିଭିନ୍ନ ଯୋଉ ପୋଲିଂ ପରସେଣ୍ଟେଜ, କାରଣ ଆପଣ ଦେଖିବେ ପୋଲିଂ ପରସେଣ୍ଟେଜ ଭିତରେ ଗୋଟେ ବଡ ଧରଣର ଗ୍ୟାପ ରହୁଛି, କାରଣ ପୋଲିଂ ସହିତ ଏଣ୍ଡ ଅଫ ପୋଲକୁ ଯଦି ହିସାବ କରାଯାଏ, କଣ୍ଟାମାଲରେ ଆପଣ ଦେଖିବେ ପାଖାପାଖି 24% ଗ୍ୟାପ ରହୁଛି। ପଟାଙ୍ଗୀରେ ଆପଣ ଦେଖିବେ ଯଦି 28% ଗ୍ୟାପ ରହୁଛି। ଆଠଗଡ଼ରେ ଆପଣ ଦେଖିବେ ଯଦି 24% ରହୁଛି। ତେଣୁ ଏ ଗ୍ୟାପ୍ ପଛରେ ଅନେକ କାରଣ କହୁଛନ୍ତି, ଇଭିଏମ୍ ତ୍ରୁଟିର ମଧ୍ୟ କଥା କହୁଛନ୍ତି ଏବଂ ଯାହା ଯାହା ସବୁ ଡାଉଟ ରହିଛି ବା ଦ୍ୱନ୍ଦ୍ୱ ରହିଛି, ସିଓଙ୍କ ତରଫରୁ ମଧ୍ୟ ଏହା ସଂକ୍ରାନ୍ତରେ ବ୍ରିଫ କରାଯାଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଭିତରେ ବଡ ଅପଡେଟ୍ ହଉଛି, କାରଣ ସମରି ରିଭିଜନ ଯୋଉ ଭୋଟର ଲିଷ୍ଟର ସଂଶୋଧନ, ଯୋଉମାନେ ଚାହୁଁଛନ୍ତି ଭୋଟର ଲିଷ୍ଟରୁ ବାଦ ପଡିବା ପାଇଁ କି ଭୋଟର ଲିଷ୍ଟରେ ସାମିଲ ହେବା ପାଇଁ, ସେମାନେ ସମରି ରିଭିଜନ କରାଯାଉଛି। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଚାଲିଛି। ପ୍ରତ୍ୟେକ 2 ମାସର ଗ୍ୟାପରେ ମଧ୍ୟ ସମରି ରିଭିଜନ ହଉଛି। ଜଣେ ଭୋଟର ଯଦି ଚାହୁଁଛି ତା ନାଁକୁ ଆଡନ କରିବା ପାଇଁ, ସେ ଆଡନ କରିପାରିବ। ଜଣେ ଯଦି ଚାହୁଁଛି ଅନ୍ୟ ଜାଗାରେ ଅଛି, ଏଇ ଜାଗାରେ ତାର ଭୋଟର ଲିଷ୍ଟକୁ ମଧ୍ୟ ବାଦ ଦେବା ପାଇଁ, ସେଠି ମଧ୍ୟ କରାଯାଇ ପାରିବ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ବଡ କଥା, ଯୋଉ କଥା ସିଓଙ୍କ ପକ୍ଷରୁ କୁହାଯାଇଛି ଯେ ଓଡିଶାରେ ଆପଣ ଦେଖିବେ ଯୋଉ ଏପିକ୍ ନମ୍ବରକୁ ନେଇ ଆପଣ ଯୋଉ କଥା ଦେଖୁଛନ୍ତି ବିହାରରେ ଏସ୍ଆଇଆର ବା ଏପିକ୍ ନମ୍ବର, ଓଡିଶାରେ ମଧ୍ୟ ସେଇଭଳି କିଛି ଚିତ୍ର ବା ପରିସଂଖ୍ୟାନ ମଧ୍ୟ ସାମ୍ନାକୁ ଆସିଛି। ଓଡିଶାରେ ଆପଣ ଯଦି ଦେଖିବେ 7000 ଏପିକ୍ ନମ୍ବର ଥିବା ଭୋଟର କାର୍ଡ ମଧ୍ୟ ପରିବର୍ତ୍ତନ କରି ନୂଆ ଭୋଟର କାର୍ଡ ମଧ୍ୟ ଦିଆଯାଇଛି। ଏପିକ୍ କାର୍ଡ ଅର୍ଥ ଗୋଟିଏ ଯୋଉ ନମ୍ବର ଥାଏ ଭୋଟର କାର୍ଡରେ, ସେଇ କାର୍ଡ ଧରାଯାଉ ଯୋଉମାନେ ରହୁଛନ୍ତି, ଏଠି କୁହାଯାଇଛି ଏଇ ବ୍ୟକ୍ତି ବିଶେଷ ଯୋଉମାନେ କର୍ଣ୍ଣାଟକ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଯୋଉମାନେ ରହୁଛନ୍ତି କିନ୍ତୁ ତାଙ୍କର ଭୋଟର ଲିଷ୍ଟ ଆପଣ ଦେଖିବେ ଓଡ଼ିଶା ରହିଛି, ଏପିକ୍ ନମ୍ବର ମଧ୍ୟ ସମାନ। ସେଇଭଳି ପାଖାପାଖି 5000 ଏପିକ୍ ନମ୍ବର ଥିବା ଭୋଟର କାର୍ଡ ମଧ୍ୟ ଚିହ୍ନଟ ହେଇଛି, ସର୍ବାଧିକ ବାଙ୍କିରେ। ଏଇ ଏପିକ୍ ନମ୍ବର କେବଳ ଭୋଟ ପରିଚୟ ପତ୍ର ପାଇଁ ଦିଆଯାଇଥାଏ। ଏଇ ଏପିକ୍ ନମ୍ବରରେ କେହି ଭୋଟ ଦେଇପାରିବେ ନାହିଁ। ତେଣୁ ତାର ମଧ୍ୟ ଗୋଟିଏ ବଡ ଧରଣର ସଂଶୋଧନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ମଧ୍ୟ କରାଯାଇଛି। ତେଣୁ ତା ସହିତ ରାଜନୈତିକ ଦଳ ଯେଉଁ ଅଭିଯୋଗ ରଖିଛନ୍ତି, ସେ ସଂକ୍ରାନ୍ତରେ ଡାଉଟ ମଧ୍ୟ କ୍ଲିୟର କରିଛନ୍ତି, ଏଥିରେ କୌଣସି ତ୍ରୁଟି ନାହିଁ। କିନ୍ତୁ ନୂଆ ଭୋଟର ଲିଷ୍ଟର ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, କାରଣ ଏହା ପରେ ଆପଣ ଦେଖୁଥିବେ ପଞ୍ଚାୟତ, ତାପରେ 2029 ନିର୍ବାଚନ, ତା ପୂର୍ବରୁ କେମିତି ସବୁ କିଛି ପ୍ରସ୍ତୁତି ହବ।
ନିର୍ବାଚନ କମିଶନ ତାକୁ ନେଇ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଜ୍ୟୋତିପ୍ରକାଶ, ଦେଖିବାର କଥା ଯେ ବିରୋଧୀଙ୍କୁ ଇଏ କେତେ ସନ୍ତୁଷ୍ଟ କରିପାରୁଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଇଏ ଯୋଉ ଜବାବ ରହିଛି, ଯାହା ସେ ଦେଇଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସକୁ। ଆପଣ ଦେଖିଥିବେ ଯେ ରାହୁଲ ଗାନ୍ଧୀଙ୍କୁ କେମିତି ନିର୍ବାଚନ କମିଶନ ମଧ୍ୟ ଜବାବ ଦେଇଛନ୍ତି ଏବଂ କଟାକ୍ଷ ବି କରିଛନ୍ତି, କାହିଁକିନା ବାରମ୍ବାର କଂଗ୍ରେସ ତରଫରୁ ହିଁ ଭୋଟ ଚୋରିର ଅଭିଯୋଗ ଆସୁଛି। ଜ୍ୟୋତିପ୍ରକାଶ, ଓକେ, ତ ବିଭିନ୍ନ ରାଜନୈତିକ ଦଳର ଅଭିଯୋଗ ଉପରେ ମଧ୍ୟ ଜବାବ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ବିଜେଡି ଓ କଂଗ୍ରେସର ଯେଉଁ ଅଭିଯୋଗ ଅନେକ ସମୟରେ ରହିଥିଲା, ତାକୁ ନେଇ ଜବାବ ରଖିଛନ୍ତି ଯେ ଭିତ୍ତିହୀନ ଅଭିଯୋଗ ଆଣନ୍ତୁ ନାହିଁ। ଏହା ସହିତ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ହେବ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ତାକୁ ନଜରରେ ରଖି ଇଏ ଭୋଟର ତାଲିକା ସଂଶୋଧନ ଖୁବ୍ ଶୀଘ୍ର ହେବା ଆବଶ୍ୟକତା ରହିଛି ଏବଂ ଏହା ଉପରେ କାମ ଚାଲିଥିବା ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି ପ୍ରେସମିଟ୍ ଜରିଆରେ। ଏନେଇ ପ୍ରସ୍ତୁତି ଚାଲିଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ତାହା କିଭଳି ଭାବରେ ହେବ, କ'ଣ ତାର ରୂପରେଖ ରହିବ, କେବେ ହେବ, ସେ ବାବଦରେ ଯଦିଓ କୌଣସି ସ୍ପଷ୍ଟ ତଥ୍ୟ ଆସିପାରି ନାହିଁ, ହୁଏତ ପରବର୍ତ୍ତୀ ସମୟରେ ତାର ତାରିଖ ବି ଘୋଷଣା ହୋଇପାରେ। କିନ୍ତୁ ଖୁବ୍ ଶୀଘ୍ର ଇଏ ଭୋଟର ତାଲିକା ସଂଶୋଧନ ଆରମ୍ଭ ହେବ, ଏକଥା ମଧ୍ୟ କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତ ଓଡ଼ିଶାରେ ଖୁବ୍ ଶୀଘ୍ର ଏସ୍ଆଇଆର୍ ଏନେଇ ପ୍ରସ୍ତୁତି ଚାଲିଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ଅଭିଯୋଗ ଉପରେ ମଧ୍ୟ ଜବାବ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଗୋପାଳନ। ଏହା ସହ ସେ କହିଛନ୍ତି ଯେ ଭିତ୍ତିହୀନ ଅଭିଯୋଗ ଆଣନ୍ତୁ ନାହିଁ ଏବଂ ନିର୍ବାଚନ କମିଶନଙ୍କର ବିଶ୍ୱସନୀୟତା ଭାଙ୍ଗନ୍ତୁ ନାହିଁ ବିରୋଧୀ ଦଳ। ଏହା ବିରୋଧୀଙ୍କୁ କେତେ ସନ୍ତୁଷ୍ଟ କରିପାରୁଛି, ତାର ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାହିଁକିନା କଂଗ୍ରେସ ବାରମ୍ବାର ଏ ଭୋଟ ଚୋରିର ଅଭିଯୋଗ ଆଣୁଛି। ବିଜେଡି ମଧ୍ୟ 2024 ନିର୍ବାଚନ ପରେ ବାରମ୍ବାର ଅନିୟମିତତା ହୋଇଥିବା ନିର୍ବାଚନରେ ଇଏ ଅଭିଯୋଗ ଆଣିଛି, ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି। ତ ଏଭଳି ସ୍ଥଳେ ଜବାବ ଦେଇଛନ୍ତି ବିଜେଡି ଏବଂ କଂଗ୍ରେସକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଯେ ଏଭଳି ଭିତ୍ତିହୀନ ଅଭିଯୋଗ ଆଣନ୍ତୁ ନାହିଁ।